ସ୍ଥିତ ଗାନ୍ଧୀ ପବ୍ଲିକ ସ୍କୁଲ ଓ ଏକ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ରାତ୍ର 9 ଘଣ୍ଟିକା ସମୟରେ ରାମ ଶବର ଏବଂ ମେଗାର୍ନି ଶବର ଏକ ବାଇକ୍ ନମ୍ବର AP 30 F 4617 ଯୋଗେ ପୁରୁଣା ଗୁଣପୁର ପଟରୁ ଗୁଣପୁର ସହରକୁ ଆସୁଥିବା ବେଳେ ସ୍ଥାନୀୟ ଗାନ୍ଧୀ ପବ୍ଲିକ ସ୍କୁଲର ଏକ ବସ୍ ନମ୍ବର OR 05 G 1365 ଗୁଣପୁରଠାରୁ ପୁରୁଣା ଗୁଣପୁର ଯାଉଥିବା ସମୟରେ ଏକ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବସ୍ ଚାଳକ ଓ ସ୍ଥାନୀୟ ଲୋକ ଏକ ଗାଡ଼ି ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଗୁଣପୁର ଥାନା ଅଧିକାରୀ ନୀଳାମ୍ବର ଜାନି ପହଞ୍ଚି ବସ୍ ଓ ବାଇକ୍କୁ ଜବତ କରି ଥାନାକୁ ନେଇଯାଇଥିଲେ।
ନୂଆଗାଁ।
ନୂଆଗାଁ, ହଁ।
ଆସିଥିଲୁ ଯେ ଦେର ମୁଁ ବାଇକ୍ ଚଲାଇବି କହିବାର ନାହିଁ କହିଲା। ଦେର ମୁଁ ଚଲାଇବି କହିଲା, ନାଇଁ ଦେର ମୁଁ ଚଲାଇବି କହିଲେ ବି ଶୁଣିଲା ନାହିଁ। ପୁରା ସ୍ପିଡ଼ ହେଲା, ଧୀରେ ଚଲାରେ କହିଲେ ବି ଶୁଣିଲା ନାହିଁ ପୁରା। ତାପରେ ସେ ଧୀରେ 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 କହିଲେ ଶୁଣିଲା ନାହିଁ, ସେ ଏମିତି ଦେଲା, ଢୁକେଇ ଦେଲା।
ତମେ ପଛମାନେ ବସିଥିଲ?
ହଁ।
ହଁ, ତମେ ଜାଣିପାରିଲନି କିଛି ହେଲା? ଡାଇରେକ୍ଟ ସେ ଢୁକେଇଛି ନା ବସ୍ ବାଲା ଢୁକେଇଲା?
କ'ଣ ମୁଁ ସେଟା ଜାଣିନି।
ତୁମେ କୁଆଡ଼େ ଯାଉଥିଲ କୁଆଡ଼େ?
ଆମେ ଏପଟେ ଆସିଥିଲୁ, ଲର୍ଜକୁ ଆସିଥିଲୁ।
ଲର୍ଜକୁ ଆସୁଥିଲ ତମେ ରହିବା ପାଇଁ?
ବସ୍କୁ ତମେ ବାଡ଼େଇଲ ନା ବସ୍ ତମେ ବାଡ଼େଇଲା?
ସେଟା ମୁଁ ଜାଣିନି। ତାକୁ ଧୀରେ ଧୀରେ ତାକୁ କହିଲା ବେଳେ ସେ ଢୁକାଇ
ଗୁଣପୁର ଅଛି, ହଁ, 10 ମିନିଟ୍।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।